ଡାକ୍ତର ଙ୍କୁ ସୁସମ୍ମାନ ସହିତ ସ୍ଵାଗତ ଜଣାଇଲେ ବଡ଼ବିିିଲର ଜନସାଧାରଣ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯେବେଠାରୁ ଆସିଛନ୍ତି, ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଛବି କିଛି ଅଲଗା ଦେଖିବାକୁ ମିଳିଛି। ସେ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇବା ସମୟରେ ହସ୍ପିଟାଲର ବଗିଚାର ଫୁଲଗଛ ଲଗାଇବାଠୁ ଆରମ୍ଭ କରି ସୁନ୍ଦର ପରିବେଶ ସୃଷ୍ଟି କରିପାରିଛନ୍ତି ଏବଂ ହସ୍ପିଟାଲ କିପରି ସଫାସୁତୁରା ରହିବ, ରୋଗୀମାନେ କିଭଳି ଭଲ ଭାବରେ ଚିକିତ୍ସା ପାଇପାରିବେ, ସେ ପ୍ରତି ସେ ସଦାସର୍ବଦା ତାଙ୍କର କାର୍ଯ୍ୟ ଭଲ ଭାବରେ ତୁଲାଇବା ସେ କେବେ ହେଳା କରିନାହାନ୍ତି। କିଛି ମାସ ପୂର୍ବେ ସେ ତାଙ୍କ କାର୍ଯ୍ୟରୁ ସେ ଅବସର ନେଇ ଛୁଟିରେ ଥିଲେ। ସେ ହସ୍ପିଟାଲରେ ନଥିଲେ, ଏବେ ପୁନର୍ବାର ହସ୍ପିଟାଲରେ ଜଏନ୍ କରିଛନ୍ତି। ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲଙ୍କ ଜଏନିଂ ଖବର ପାଇ ବଡ଼ବିଲ ଜନସାଧାରଣ ତାଙ୍କୁ ସୁସମ୍ମାନର ସହ ସ୍ଵାଗତ ଜଣାଇଥିବାର ଦେଖିବାକୁ ମିଳିଥିଲା।
ଆପଣଙ୍କ ପରିଚୟଟା?
ଦିଲୁ ସ୍ୱାମୀ, ବଡ଼ବିଲବାସୀ।
ଆପଣମାନେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କ'ଣ ପାଇଁ ଆଜି ଏତେ ମାତ୍ରାରେ ଆସିଥିଲେ ଜନସାଧାରଣ?
କାଲି ଆମର ଡକ୍ଟର ସାମଲର ଏଠି ପୁନର୍ବାର ଜଏନ୍ ହେଇଥିଲା। ସିଏ କିଛି ମେଡ଼ିକାଲ ଲିଭ୍ରେ ଥିଲେ ଏବଂ ଆମେ ଆସିଲୁ ଆଜି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ସେ ଆଜି ମାନେ ଆଜିଠୁ ସେ କାର୍ଯ୍ୟଭାର ସମ୍ଭାଳିଛନ୍ତି ଏବଂ କିଛି ଲୋକ ତାଙ୍କୁ ବିରୋଧ ବି କରୁଥିଲେ ଯେ ସେ କାହିଁକି ଏଠି ଆସିବେ, କାହିଁକି ରହିବେ, କିନ୍ତୁ ବଡ଼ବିଲବାସୀ ତାଙ୍କ ସାଙ୍ଗରେ ଅଛନ୍ତି। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କୁ ଆଜି ଆମେ ସପୋର୍ଟ କରିବା ପାଇଁ ନାହିଁ, ତାଙ୍କୁ ଆଜି ସ୍ୱାଗତ ଯୋଗାଇବା ପାଇଁ ଆସିଥିଲୁ ଏବଂ ତାଙ୍କୁ ଆଜି ଆମେ ସ୍ୱାଗତ କରିଛୁ। ଏବଂ ଯେବେଠୁ ସେ ଆସିଛନ୍ତି ସାମଲ ସାର୍ ବଡ଼ବିଲରେ, ତେବେଠୁ ଆଜି ପର୍ଯ୍ୟନ୍ତ ବଡ଼ବିଲର ସବୁ ମେଡ଼ିକାଲର ସବୁ କିଛି ଉନ୍ନତି ଚାଲିଛି ଏବଂ କିଛି ଲୋକ ତାକୁ ଆକ୍ଷେପ କରୁଛନ୍ତି, ସେ ଆକ୍ଷେପକୁ ଆମେ ବରଦାସ୍ତ କରୁନୁ। ସେଥିପାଇଁ ଆମେ ଆସିକି ଆଜି ତାଙ୍କୁ ସ୍ୱାଗତ ଜଣାଇଛୁ।
କିଛି ଦିନ ପୂର୍ବେ କିଛି ଲୋକ ଆସିଥିଲେ ଜନସାଧାରଣ, ତାଙ୍କ ବିରୋଧରେ ପଚାର ତାଙ୍କୁ କହୁଥିଲେ କି ଏଠୁ ଯେମିତି ସେ ଆଉ ନ ରୁହନ୍ତୁ ବୋଲି ହେଇଥିଲା, ତ ସେ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ସେ ବିଷୟରେ ଆମେ ଯିବାକୁ ଚାହୁଁନୁ। ସିଏ ଦେଖ, ବ୍ୟାନର ଖେଳ ଚାଲିଥିଲା, ସେ ବ୍ୟାନରରେ କିଛି ଲୋକ ଥିଲେ, ସେ ବଡ଼ବିଲ ଜନସାଧାରଣ ତ ଥିଲେ, କିନ୍ତୁ ସେ ଆକ୍ଷେପ କରୁଥିଲେ, ଅନ୍ୟ ଜିନିଷକୁ କରୁଥିଲେ। ସେ ଭ୍ୟାକ୍ସିନେସନ୍ ସେଣ୍ଟର ଚାଲିଥିଲା ଏଠି, ସେତେବେଳକୁ କ'ଣ ହେଇଥିଲା ସମସ୍ତେ ଜାଣିଛନ୍ତି, କେମିତି ରାଜନୀତି ଚାଲିଥିଲା, ତାକୁ ସିଏ ବିରୋଧ କରିଥିଲେ। ସେଇ ଟାର୍ଗେଟକୁ ନେଇକି ତାଙ୍କ ଉପରେ ଆକ୍ଷେପ କରାଗଲା।
ଧନ୍ୟବାଦ।
वो एक्चुअली डॉक्टर सामल बाबू को सपोर्ट करने के लिए आए हैं, जो कि हमारे यहाँ डॉक्टर हैं। तो उनके अगेंस्ट जो भी बोला जा रहा है, जो भी उनका डेफिनेशन दिया जा रहा है, उससे हम लोग को कोई लेना देना नहीं है। बट इतना है कि हम लोग उनको सपोर्ट करना चाहते हैं। जितना हम लोग जानते हैं कि वो ठीक तरीके से वो अपना काम कर रहे हैं और सबको बेनिफिट भी दे रहे हैं, सबको सपोर्ट भी कर रहे हैं। तो उनके अगेंस्ट जो बोला जा रहा है उनको हम इतना बोलना चाहेंगे कि अगर वो उनका सपोर्ट नहीं कर सकते तो उनका अगेंस्ट भी ना बोले, ठीक।
କେଉଁଝର ବଡ଼ବିଲରୁ ସଜ୍ଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।